ନ୍ୟୁଜ୍ ସେଭେନର ଉଦ୍ୟମ ପରେ ଶେଷରେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଆଉ ଉଭୟଙ୍କୁ ବୃଦ୍ଧାଶ୍ରମରେ ଥଇଥାନ କରିବା ସହ ସେମାନଙ୍କ ଚିକିତ୍ସା ଯୋଗାଇଦେବା ପ୍ରତିଶ୍ରୁତି ଦେଲେ ପାପଡ଼ାହାଣ୍ଡି ବିଡିଓ ରଞ୍ଜିତା ମଲ୍ଲିକ।
ଲୋକଙ୍କ ପାଇଁ ଲୋକଙ୍କ ସାଥିରେ ସବୁବେଳେ ନ୍ୟୁଜ୍ ସେଭେନ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ନ୍ୟୁଜ୍ ସେଭେନର ନଜରକୁ ଆସିଥିଲା ଜଣେ ବୃଦ୍ଧ ଦମ୍ପତି ଏବଂ ତାଙ୍କ ପାଗଳୀ ବୋହୂ ଓ କୋଳରେ ଥିବା ବର୍ଷକର ଛୁଆର ଅସହାୟତାର ଖବର। ସ୍ଥାନୀୟ ବାଲିଯାତ୍ରା ପଡ଼ିଆରେ ଥିବା ସେମାନଙ୍କର ଝୁମ୍ପୁଡ଼ି ଘରକୁ ଯାତ୍ରା କମିଟି ଭାଙ୍ଗିଦେବାରୁ ଏହି ଚାରି ପ୍ରାଣୀ କୁଟୁମ୍ବ ପଞ୍ଚାୟତ ଅଫିସ ପାଖରେ ଥିବା ବ୍ଲକସ୍ତରୀୟ ସେବାକେନ୍ଦ୍ର ବାରଣ୍ଡାରେ ଆଶ୍ରୟ ନେଇଥିଲେ। ପକ୍ଷାଘାତ ରୋଗରେ ପୀଡ଼ିତ ସ୍ୱାମୀର ଚିକିତ୍ସା ପାଇଁ ପାଖରେ ଥିବା ବିପିଏଲ୍ କାର୍ଡକୁ ମଧ୍ୟ 1000 ଟଙ୍କାରେ ବନ୍ଧା ପକାଇ ଦେଇଥିଲେ ପତ୍ନୀ। ଫଳରେ ସରକାରୀ ଚାଉଳ ପାଇବାରୁ ମଧ୍ୟ ବଞ୍ଚିତ ହୋଇଗଲେ। ପର ଦୁଆରରେ ହାତ ପତାଇ ଯାହା ମିଳୁଥିଲା, ସେଥିରେ ସମସ୍ତଙ୍କ ପେଟକୁ ଦାନା ଯୋଗାଡ଼ ହେଉଥିଲା। ଯେଉଁଦିନ କିଛି ମିଳୁନଥିଲା, ସେଦିନ ପେଟର ଭୋକକୁ ପେଟରେ ମାରି ତୁନି ହୋଇ ଶୋଇବାକୁ ପଡ଼ୁଥିଲା। କାହାକୁ କିଛି କହିପାରୁନଥିଲେ ମଧ୍ୟ ସେମାନଙ୍କ ମନ ଭିତରେ ଉଙ୍କି ମାରୁଥିଲା କେବଳ ଗୋଟିଏ ପ୍ରଶ୍ନ, କିଏ ବୁଝିବ ଆମମାନଙ୍କର ଦୁଃଖ? ବୟସର ଅପରାହ୍ନରେ ଦୁଆର ଦୁଆର ବୁଲି ଭିକ ମାଗିବାକୁ ଟଳମଳ ପାଦ ମଧ୍ୟ ସାଥ ଆଉ ଦେଲାନି। ଏଭଳି ପରିସ୍ଥିତିରେ ସେମାନଙ୍କ ପାଖରେ ପହଞ୍ଚିଥିଲେ ନ୍ୟୁଜ୍ ସେଭେନର ସ୍ଥାନୀୟ ପ୍ରତିନିଧି। ସେମାନଙ୍କ ଅଭାବ ଅସୁବିଧାକୁ ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ, ହେଲେ କିଛି ଲାଭ ହେଲାନି। ଏହି ଅସହାୟ ପରିବାର ଉପରେ ପଡ଼ିନଥିଲା କାହାର ନଜର।
ମୋର ଘର କୁଡ଼ିଆ ଭାଙ୍ଗିଦେଲେ ବୋପା ବାଲି ଲୋକମାନେ, ମୋତେ ରହିବାକୁ ଜାଗା ନେଇ ଆସିକରି ଇନ୍ଦିରା କଲୋନୀରେ ରହିଛି ବୋପା। ପିଲାମାନେ କସରତ କରୁଛନ୍ତି, ସେ ପାଖରେ ଏକା ପିଣ୍ଡାରେ ରହିଛି। ଚାଉଳ କାର୍ଡ଼ ଅଛି, 1000 ଟଙ୍କାରେ ବନ୍ଧା କରିଛି ଅଣ୍ଡାକୁ ଚିକିତ୍ସା କରିବା ପାଇଁ। ସ୍କୁଲରେ ମିଶା ଭିକ ମାଗିଲି, ସେମାନେ ଟଙ୍କା 300 ଦେଲାକୁ ଆଣିକି 4-5 ଦିନ ଖାଇଲି। ତା ପଛେ ଏବେ ଦିନ ସାରା ହେଲା ଭୋକରେ ଅଛୁ ଆମେ।
ପ୍ରଶାସନ ପାଖକୁ ଯାଇ ସହାୟତା ପାଇଁ ଗୁହାରି କରିବାକୁ ବି ଏମାନଙ୍କ ପାଖରେ ବଳ ନଥିବା ଦେଖି ଶେଷରେ ଆମ ପ୍ରତିନିଧି ପ୍ରଶାସନକୁ ଏମାନଙ୍କ ପାଖରେ ପହଞ୍ଚାଇବାକୁ ପଣ କରିଥିଲେ। ଆଉ ନ୍ୟୁଜ୍ ସେଭେନ୍ ରିପୋର୍ଟରଙ୍କ ଅନୁରୋଧ ରକ୍ଷା କରି ଏହି ବୃଦ୍ଧ ଦମ୍ପତିଙ୍କ ପାଖରେ ପହଞ୍ଚିଥିଲେ ପାପଡ଼ାହାଣ୍ଡି ବ୍ଲକ ବିଡିଓ ରଞ୍ଜିତା ମଲ୍ଲିକ ମ୍ୟାଡ଼ାମ। ଆଉ ନିଜ ଆଖିରେ ଏହି ଦୁଃଖୀ ଅସହାୟ ପରିବାରର ଅବସ୍ଥା ଦେଖି ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ କ'ଣ କହିଥିଲେ ମ୍ୟାଡ଼ାମ।
ଆମେ ନେଇକି ଆମର CSC ପାପଡ଼ାହାଣ୍ଡିରେ ଯେଉଁ ତାଙ୍କ ଦେହ ଖରାପ ଅଛି, ଟ୍ରିଟମେଣ୍ଟ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ କରାଇ ଦେଇଛୁ। ବାକି ଏବେ ଆମେ ଭାବୁଛୁ ତାଙ୍କୁ ଏଇଠୁ ଆମେ ସିଫ୍ଟ କରିଦେବୁ କୌଣସି ଏକ ବୃଦ୍ଧାଶ୍ରମକୁ, ଆଉ ସେଠି ଗଲେ ସେ ତାଙ୍କର ବାକିତକ ଜୀବନ ଠିକ୍ରେ ବଞ୍ଚିବେ।
ଏହି ଅସହାୟ ବୃଦ୍ଧ ଦମ୍ପତିକୁ ବୃଦ୍ଧାଶ୍ରମରେ ରଖିବା ସହ ସେମାନଙ୍କର ଚିକିତ୍ସା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବାକୁ ପାପଡ଼ାହାଣ୍ଡି ବିଡିଓ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମ୍ୟାଡ଼ାମକୁ ତ ଆମେ ଧନ୍ୟବାଦ ନିଶ୍ଚୟ ଦେବୁ, ଆଉ ଏଥିସହିତ ଏହା ମଧ୍ୟ ଆମର ପ୍ରତିଶ୍ରୁତି। ନ୍ୟୁଜ୍ ସେଭେନ୍ ତାର କର୍ତ୍ତବ୍ୟ ଏମିତି କରିଚାଲିଥିବ। ସମାଜର ଦୁଃଖୀ, ଅସହାୟ, ଅବହେଳିତ ଲୋକମାନଙ୍କ ପାଇଁ ନ୍ୟୁଜ୍ ସେଭେନ୍ ନିରନ୍ତର ଲଢ଼େଇ ଜାରି ରଖିଛି। ସରକାରଙ୍କର ଏତେ ଯୋଜନା ସତ୍ତ୍ୱେ ସେଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ସରକାରୀ ବାବୁ ଅବହେଳା କରୁଥିବେ, ସେମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ କରିବାକୁ ନ୍ୟୁଜ୍ ସେଭେନ୍ ବାଧ୍ୟ କରିବ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।